ପିଲାମାନେ, ଦ୍ୱିତୀୟ ଶ୍ରେଣୀର ସାହିତ୍ୟ କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ମୁଁ ଗତକାଲି ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 3ରେ ଥିବା ଚାଲ ଘର କରିବା ବିଷୟଟିର ଦୁଇଟି ପାରା ପଢ଼ାଇଥିଲି ଏବଂ ତୁମକୁ ଭଲ ଭାବେ ବୁଝାଇ ଦେଇଥିଲି କିଭଳି ବିପ୍ଳବର ବଗିଚାରେ ଥିବା ବଡ଼ ଗଛକୁ କାଟିବା ପାଇଁ କିଛି ଲୋକ ଯୋଜନା କରୁଥିଲେ ଏବଂ ସେମାନେ ସେ ଗଛଟିକୁ ରକ୍ଷା କରିବା ପାଇଁ କ'ଣ ସବୁ କଲେ, ଆମେ ପର ଦୁଇ ପାରାରେ ପଢ଼ିବା। ବର୍ତ୍ତମାନ ମୁଁ ପଠନ କରୁଛି, ତୁମେ ମନ ଦେଇ ଶୁଣ। ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି। ଆଚ୍ଛା ପିଲାମାନେ, ବନ ବିଭାଗ ଅଫିସ ମାନେ ମୁଁ ତୁମକୁ ବୁଝାଇ ଦେଉଛି। ଓଡ଼ିଶା ସରକାରଙ୍କର ଗୋଟିଏ ଅଫିସ ଅଛି, ଯେଉଁଥିରେ କି ବନ ମାନେ ଜଙ୍ଗଲ, ଜଙ୍ଗଲକୁ ରକ୍ଷା କରିବା ପାଇଁ କିଛି ଅଫିସର ଏବଂ କର୍ମଚାରୀ ନିଯୁକ୍ତି ହୋଇଥାନ୍ତି। ସେଇ ବିଭାଗକୁ ବନ ବିଭାଗ କୁହାଯାଏ। ପ୍ରହ୍ଲାଦ କ'ଣ କଲା ନା, ସେ ତାଙ୍କ ଗଛଟିକୁ ବଞ୍ଚାଇବା ପାଇଁ ସେ ବନ ବିଭାଗ ଅଫିସକୁ ଗଲା। ସେ ପ୍ରହ୍ଲାଦକୁ କହିକି ଗଲା, ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ, ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର କଥା ଶୁଣି, ପ୍ରହ୍ଲାଦର କଥା ଶୁଣି ବିପ୍ଳବର ଅକଲ ଗୁଡ଼ୁମ ହୋଇଗଲା। ସେ କରିବ କ'ଣ? ହଠାତ୍ ତାର ମାଙ୍କଡ଼ର କଥା ମନେ ପଡ଼ିଗଲା। ଆଚ୍ଛା, ଅକଲ ଗୁଡ଼ୁମ ହେଇଯିବା ମାନେ ବୁଦ୍ଧି ହଜିଯିବା। ବିପ୍ଳବ ଏକୁଟିଆ କ'ଣ କରିବ, କେମିତି ଲୋକମାନଙ୍କୁ ସମ୍ଭାଳିବ ଏବଂ ଗଛକୁ ସମ୍ଭାଳିବ, ଏକଥା ଭାବି ତାର ବୁଦ୍ଧି ହଜିଗଲା ଏବଂ ଅକଲ ଗୁଡ଼ୁମ ହେଇଗଲା। ସେହି ସମୟରେ ତାର ମାଙ୍କଡ଼ କଥା ମନେ ପଡ଼ିଗଲା। ମାଙ୍କଡ଼ ପାଖକୁ ଯାଇ ସେ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। କିଏ ଛିଡ଼ା ହେବା ପାଇଁ କହିଲା? ମାଙ୍କଡ଼। ତାପରେ ସେ କ'ଣ କଲା ନା, ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା, ସବୁ କଥା କହିଲା ଏବଂ ବନ ବିଭାଗ ଅଫିସର କର୍ମଚାରୀମାନେ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଭୟରେ ପଳାଇଗଲେ। ଆଉ କେତେଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ମାନଙ୍କ କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ପିଲାମାନେ, କାହା ପାଇଁ ଗଛର କିଛି କ୍ଷତି ହେଲା ନାହିଁ? ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ଆଚ୍ଛା ପିଲାମାନେ, ଗତକାଲି ମୁଁ ତୁମକୁ କିଛି ଅଭ୍ୟାସ କାର୍ଯ୍ୟ ଦେଇଥିଲି, ତାହା ମଧ୍ୟ କିଛି ଭାଇ ଭଉଣୀ କରିକି ପଠାଇଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ କରିନାହାନ୍ତି, ସେମାନେ ଅଭ୍ୟାସ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ଅନୁରୋଧ। ବର୍ତ୍ତମାନ ଆଜି ମୁଁ ଏ ବିଷୟଟି ଥିବା ଅଭ୍ୟାସର 3 ନମ୍ବର, 4 ନମ୍ବର ଓ 5 ନମ୍ବର ତୁମକୁ ଦେଉଛି। ତୁମେ ତାହା ସାହିତ୍ୟ ଖାତାରେ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। 3 ନମ୍ବରଟି ପିଲାମାନେ ଦେଖିପାରୁଛ ତ? ଚିତ୍ର ଦେଖ, ଚିତ୍ର ତଳେ ନାମ ଲେଖ। ଚାରୋଟି ଚିତ୍ର ଦେଇଛି। ଚିତ୍ର ଦେଖି ଚିତ୍ର ଗୁଡ଼ିକୁ ଚିହ୍ନିବ ଏବଂ ତା ନାମ ଗୁଡ଼ିକ ସେ ଚିତ୍ର ତଳେ ଲେଖିବ। 4 ନମ୍ବରଟି ହେଉଛି ଗାର ଦେଇ ଶବ୍ଦ ଗଢ଼ ଓ ବାକ୍ସ ଭିତରେ ଶବ୍ଦ ଗୁଡ଼ିକ ଲେଖ। କେତେ ଗୁଡ଼ିଏ ଆମର ଅକ୍ଷର ଦେଇଛି, ସେ ଅକ୍ଷର ଗୁଡ଼ିକୁ ନେଇ, ମାତ୍ରା ଥିବା ଅକ୍ଷର ମଧ୍ୟ ଦେଇଛି, ସେଗୁଡ଼ିକୁ ନେଇ ତୁମେ ଶବ୍ଦ ଗଠନ କରିବ। ଯେପରି କ୍ଲେଶ, ପଲ୍ଲବୀ, ବଲ୍ଲରୀ, ଏଇସବୁ ତୁମେ ଗଢ଼ିବ। ଗଢ଼ି ସାରିକି ଗୋଲ ଗୋଲ ଅକ୍ଷର କରି ତାକୁ ସାହିତ୍ୟ ଖାତାରେ ଲେଖିବ। ଏବଂ 5 ନମ୍ବରଟି ହେଉଛି ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ। ପ୍ରହ୍ଲାଦ ଆହ୍ଲାଦ ଦୁଇ ସଙ୍ଗାତ, ପଲ୍ଲବୀ ସହିତ ଗାଇଲା ଗୀତ, ଉଲ୍ଲାସ ସେଠାରେ ମିଶିଲା ହସି, ପଲ୍ଲୀବାସୀ ଦେଖି ହୋଇଲେ ଖୁସି। ଏହି ଗୁଡ଼ିକୁ ତୁମେ ଭଲ ଭାବେ ଉଚ୍ଚାରଣ କରି ପଢ଼ିବ ଏବଂ ଗୋଲ ଗୋଲ ଅକ୍ଷର କରି ତା ପାଖରେ ଲେଖିବ। ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 9556550511। ରହିଲି ପିଲାମାନେ, ଧନ୍ୟବାଦ।